ଚାଲି ଭିଡ଼ିଓ କରିବା। କେମିତି କ'ଣ ଲାଗିଲା ଆଜି ପୂଜା? କେମିତି କ'ଣ ଲାଗିଲା ଆଜି ପୂଜା କରିକି?
ମତେ କ'ଣ ପଚାରୁଛୁ ବା?
କେମିତି କ'ଣ ଲାଗିଲା ଆଜି ପୂଜା କରିକି?
ଆରେ, ମତେ କ'ଣ ପଚାରୁଛୁ? ପୂଜା ଯିଏ ବାହାର ଶୁଣୁଛନ୍ତି କହିବେ ନା ଆଉ। ତତେ କେମିତି ଲାଗିଲା ତୁ କହିବୁ ନା ଆଉ।
ମତେ ବହୁତ ବଢ଼ିଆ ଲାଗିଲା।
ଆଉ ଭଲ ତ ଲାଗିଲା। ମୁଁ ପୂଜା କରୁଛି ନା, ମତେ କେମିତି ଭଲ ଲାଗିବ?
ତମ ଠାକୁରଙ୍କୁ ପୂଜା କରିବା କିଛି ଫିଲ୍ ହେଲା?
ମୁଁ ମୋ ପୂଜାରେ ମୁଁ ଠିକ କରିଛି। ତୁମକୁ କେମିତି ପୂଜା ବାହାର ଲାଗିଲା ସେ କଥା କହ।
ମତେ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? ତେଣୁ ମୁଁ ଠିକ ଭାବରେ ପୂଜା କରିଛି, ମତେ ବି ଭଲ ଲାଗିଛି।
ଆଜ୍ଞା।
ହେଲା, ଆଉ ତୁ କର୍ତ୍ତା କର୍ତ୍ତି ପଚାରୁନୁ।
ମାଇଁକି ପଚାରିବା କି ଆଜି କେମିତି କ'ଣ ଲାଗୁଛି?
କେମିତି ପୂଜା କର କହ।
ପୂଜାଟା ଭଲ ଲାଗିଲା। ନନା ଆମର ଆଉ ପୂଜା କରିବେନି ଆଉ ବଢ଼ିଆ ଲାଗିଲା ଆଉ।
ବୁଝିଲୁ?
କେତେ ବର୍ଷ ହେଲାଣି ମାମୁଁ ଆମର କର୍ତ୍ତା ହେଇକି ଅଛନ୍ତି?
କେତେ ବର୍ଷ ହେଲାଣି? 12 ବର୍ଷ ହେଇକିରି ଫେର ଆସି 8 ବର୍ଷ ହେଲାଣି ଆଉ।
କେତେ ବର୍ଷ ହେଲାଣି ମାନେ ପୂଜା ହଉଛି ଗାଁରେ?
ଚାଲ, ରାମ କହୁନୁ ଟିକେ, ସେ କହୁ, ତା ଟିଭିରେ ବାହାରିବ।
18 12 30, 30 ବର୍ଷ ହେଲା।
ହଉ, ଭଗବାନ ଯିବି।
ତ କେମିତି କ'ଣ ଲାଗୁଛି ଆଜି?
ଭଲ ଲାଗୁଛି। ମାଙ୍କ ପୂଜା ହଉଛି, ଭଲ ଲାଗିବନି? ମାଙ୍କର ଅବଦାନ
ସବୁଗୁଡ଼ା କେତେ?
କେମିତି କ'ଣ ସବୁ ଚାନ୍ଦା ଆଦାୟ ହୁଏ, ପିଲାମାନେ ସବୁ କରନ୍ତି?
ପିଲାମାନଙ୍କର ଚାନ୍ଦା ଯିଏ ଯିଏ ଯାହା ବଳକୁ 6,000 ନା କରନ୍ତି, 7,000 କରନ୍ତି, ଯିଏ ଯାହା ବଳକୁ ପାଇଲା ବି ଦିଅନ୍ତି। ଗାଁ ଚାନ୍ଦା ଯିଏ 100 200 ଏମିତି ଦିଅନ୍ତି। ସେମିତି ହେଇକି ଅନୁଷ୍ଠାନ ଚାଲିଛି ଆଉ।
ପିଲାମାନେ ସବୁ ମାନେ କିଏ କିଏ ସବୁ କରନ୍ତି?